ଜୟ ଶାହଙ୍କୁ ନେଇ ଅମିତଙ୍କୁ ପ୍ରଶ୍ନ କଲେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ। କେଉଁ ଯୋଗ୍ୟତା ବଳରେ ବିସିସିଆଇର ସମ୍ପାଦକ ହେଲେ ଜୟ? ଡିଏମ୍କେକୁ ଶାହଙ୍କ ଟାର୍ଗେଟ ପରେ ଏଭଳି ପ୍ରଶ୍ନ କଲେ ଜୁନିୟର ଷ୍ଟାଲିନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀଙ୍କ ପ୍ରଶ୍ନ। ଜୟ ଶାହ କେତୋଟି କ୍ରିକେଟ ମ୍ୟାଚ୍ ଖେଳିଛନ୍ତି ଆଉ କେତେ ରନ୍ କରିଛନ୍ତି? ଜୟ ଶାହଙ୍କ କେଉଁ ଯୋଗ୍ୟତା ବଳରେ ତାଙ୍କୁ ଭାରତୀୟ କ୍ରିକେଟ ବୋର୍ଡର ସମ୍ପାଦକ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ରାମେଶ୍ୱରମର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତାମିଲନାଡୁ ଆସିଥିଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ବଂଶବାଦ ରାଜନୀତି ଉପରେ ଟିପ୍ପଣୀ ଦେଇଥିଲେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ଡିଏମ୍କେ ମେଣ୍ଟ ବଂଶବାଦ ରାଜନୀତିକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ଦୋଷାରୋପ କରିବା ସହ ଡିଏମ୍କେ ଗୋଟାଏ ବଂଶବାଦୀ ପାର୍ଟି ବୋଲି ଶାହ କହିଥିଲେ। ଶାହଙ୍କ ଏହି ଟିପ୍ପଣୀ ଉପରେ ନିଜର ପ୍ରତିକ୍ରିୟା ଦେଇ ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ କହିଛନ୍ତି, କେଉଁ ଆଧାରରେ ତାଙ୍କ ପୁଅ ଜୟ ଶାହ Board of Control for Cricket in ଇଣ୍ଡିଆର ସମ୍ପାଦକ ପଦ ପାଇଲେ? ସେ କେତୋଟି କ୍ରିକେଟ ମ୍ୟାଚ୍ ଖେଳିଛନ୍ତି ଓ କେତେ ରନ୍ ସଂଗ୍ରହ କରିଛନ୍ତି ପଚାରି ଉଦୟନିଧି ଉତ୍ତର ଦାବି କରିଛନ୍ତି। ଉଦୟନିଧି ଷ୍ଟାଲିନ ଆହୁରି ମଧ୍ୟ କହିଛନ୍ତି, ଅମିତ ଶାହ କହିଲେ ଆମ ଦଳର ନେତାମାନେ ମୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମ ଦଳର ନେତାମାନେ ବଂଶବାଦ ରାଜନୀତିରେ ବିଶ୍ୱାସ କରୁଛନ୍ତି ଏବଂ ଆମ ଦଳ ଏକ ବଂଶବାଦ ଦଳ। ଏଠାରେ ମୁଁ ଅମିତ ଶାହଙ୍କୁ ପଚାରିବାକୁ ଚାହେଁ, ଆପଣଙ୍କ ପୁଅ କିପରି ବିସିସିଆଇ ସମ୍ପାଦକ ହେଲେ? ସେ କେତୋଟି ମ୍ୟାଚ୍ ଖେଳିଛନ୍ତି ଆଉ କେତେ ରନ୍ କରିଛନ୍ତି? କେଉଁ ଆଧାରରେ ସେ 2019ରୁ ଏହି ପଦବୀରେ ଅଛନ୍ତି? Report, rising Odisha.